ଲାଂଜିପଲୀର ପ୍ରସିଦ୍ଧ ମାଁ ତାରାଦେବୀ ଠାକୁରାଣୀଙ୍କ ଯାତ୍ରା ଅବସରରେ ବୁଧବାର ସନ୍ଧ୍ୟାରେ ମାଁଙ୍କ ଘଟ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମାଁଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ପରେ ପରେ ମାଁଙ୍କ ସଂଧ୍ୟା ଆଳତୀ ସହ ଘଟ ପରିକ୍ରମା ଅବସରରେ ବିଶେଷ କରି ବହୁ ମହିଳାଙ୍କ ଭିଡ଼ ଲାଗି ରହିଥିଲା। ମା ଅସ୍ଥାୟୀ ପୀଠରୁ ବାହାରି ରାଜବାଟୀ ଯିବା ପରେ ଅନ୍ୟାନ୍ୟ ସାହି ପରିକ୍ରମା କରି ପୁଣି ଥରେ ଅସ୍ଥାୟୀ ମଣ୍ଡପରେ ବିଜେ କରିଥିଲେ। ଏହି ଅବସରରେ ହନୁମାନଙ୍କ ରଥ ଉନ୍ମୋଚନ କରାଯାଇଥିଲା। ଯାତ୍ରା କମିଟିର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ଏହି ଯାତ୍ରା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ।
ପ୍ରତ୍ୟାବର୍ତ୍ତନ କରିବେ ବ୍ରାହ୍ମଣ ସାହି, ଦକ୍ଷିଣ ରାଧାକାନ୍ତ ସାହି, ଆଳନ୍ଦୀ ସାହି, ଗୋଲା ସାହି, ପୁଣି କାଳିଆମା ମନ୍ଦିର ନିକଟରେ ଏବଂ ଉତ୍ତର ଆଗୁଆ ସାହି, ପୁଣି ରାଧାକାନ୍ତ ମଠ ସାହି ଏବଂ ପୂଜା ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବେ। ଚାଲନ୍ତୁ ମାଙ୍କ ସାଥିରେ।